କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ପଞ୍ଚାୟତ କୁରୁଣ୍ଟି ଗ୍ରାମର ବେଲେଶ୍ୱର ମହାଦେବ ଓ ଗୋପୀନାଥଙ୍କ ପ୍ରାଙ୍ଗଣରେ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଶୁଭ ଅଧିବାସ ଦିନ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ନଦୀରୁ ଜଳ ସଂଗ୍ରହ ହୋଇ ଘଟ ସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିନ ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନର ବ୍ୟବସ୍ଥା, ତୃତୀୟ ଦିନ ନଗର କୀର୍ତ୍ତନ ଓ କୁଞ୍ଜଭଙ୍ଗ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ନାମଯଜ୍ଞରେ 10ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ହରେକୃଷ୍ଣ ହରେ ରାମ ଧ୍ୱନିରେ ଉତ୍ସବ ମୁଖର ହୋଇ ଏହି ନାମଯଜ୍ଞକୁ ସମାପନ କରାଯାଇଥିଲା। ଦୀର୍ଘ 40 ବର୍ଷ ଧରି ପାଳିତ ହୋଇ ଆସୁଥିବା ଏ ଅନୁଷ୍ଠାନର ମନ୍ଦିର ପୂଜକ ବଂଶୀଧର ଦାସ ପୌରୋହିତ୍ୟ ନାମଯଜ୍ଞ ବ୍ୟାସର ଭୂମିକା ନେଇଥିଲେ। ବ୍ରହ୍ମଚାରୀ ଆଗାବାବାଙ୍କ ବିଶ୍ୱ କଲ୍ୟାଣ ପାଇଁ ହେଉଥିବା ଏହି ନାମଯଜ୍ଞରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି ନାମଯଜ୍ଞରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ବସନ୍ତ କୁମାର ଦାସ, କୁରୁଣ୍ଟି ବ୍ରାହ୍ମଣ ଶାସନ, କଟକ ଜିଲ୍ଲାର ବାରଙ୍ଗ ବ୍ଲକର। ଏ ଅନୁଷ୍ଠାନ ଆମର ବହୁ ପୁରାତନ। ଏଠି ମୋ ପିଲାବେଳୁ ମୁଁ ଦେଖି ଆସିଛି, ଅନୁଷ୍ଠାନ ଚାଲିଥିଲା। ଦୈବ ବଶତଃ ଏଇଟା କିଛି ଦିନ ବନ୍ଦ ରହିଥିଲା ଏବଂ ଆଜିର ଏ ଯୁବସମାଜ ବହୁତ ଉତ୍ସାହର ସହ ଏଠି ପାଳନ କରୁଛନ୍ତି। ବହୁତ ପାଖ ଆଖର ବହୁ ଲୋକଙ୍କର ସମାଗମନ ହେଉଛି। ତେଣୁ ମୁଁ ମୋର ଆନ୍ତରିକତାରୁ କହୁଛି, ଏ ଅନୁଷ୍ଠାନର ଉତ୍ତରୋତ୍ତର ବୃଦ୍ଧି ହେଉ, ବହୁତ ଦିନ ଧରି ଏ ଚାଲୁ ରହୁ ଏବଂ ବିଶ୍ୱର ମଙ୍ଗଳ ହଉ, ଗ୍ରାମର ମଙ୍ଗଳ ହଉ, ଦେଶର ବି ମଙ୍ଗଳ ହଉ।
ମନୋଜ କୁମାର ଦାସ ଆଜ୍ଞା କହୁଥିଲି। ଏ ଅନୁଷ୍ଠାନ ଆମର ବହୁତ ପୁରାତନ ଏବଂ ପିଲାମାନଙ୍କ ସହଯୋଗରେ ବହୁତ ଆଗକୁ ଯାଇଛି। 1500 2000 ଲୋକଙ୍କର ସମାଗମ ହେଉଛି। ଏ ଆମ ତିନି ସାହି ଏକାଠି ହେଇ ଏସବୁ ଅନୁଷ୍ଠାନକୁ ସଫଳମଣ୍ଡିତ କରିବା ପାଇଁ ବହୁତ ଚେଷ୍ଟା ପିଲାମାନଙ୍କ 4 ଦିନ 5 ଦିନ ହେଲାଣି ଲାଗିଛନ୍ତି। ଏ ଠାକୁରଙ୍କ ଆଶୀର୍ବାଦ ପିଲାମାନଙ୍କ ସାଙ୍ଗରେ ଏମିତି ଲାଗି ରହୁ, ଏଇଟା ଆମେ ଚାହୁଁଛୁ।
ଦାସ, ମୁଁ କୁରୁଣ୍ଟି ଗାଁର ବାସିନ୍ଦା ଆଉ ମୁଁ ଗୋପୀନାଥଙ୍କର ପୂଜକ। ଆଉ ଏମିତି ବହୁ ଅନୁଷ୍ଠାନ ପୁରାତନ ହେଉଥିଲା, ଏବେ କାର୍ଯ୍ୟକଳାପ।
ଆଜ୍ଞା ନମସ୍କାର। ମୁଁ ଗଣେଶ ଚନ୍ଦ୍ର ସାହୁ, ବାରଙ୍ଗ ବ୍ଲକ କୁରାଙ୍ଗପଦର ପଞ୍ଚାୟତ ଅଞ୍ଚଳର ଜଣେ ସମାଜସେବୀ। ଆଉ ଆଜି ଯେଉଁ ଅଷ୍ଟପ୍ରହରୀଟି ହେଉଛି କୁରୁଣ୍ଟି ଗ୍ରାମରେ ଯେଉଁ ଅଷ୍ଟପ୍ରହରୀ ହେଉଛି, ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଷ୍ଟପ୍ରହରୀ ଚାଲିଥିଲା। ମଝିରେ କିଛି ଦିନ ବନ୍ଦ ହେଇଯିବାରୁ ଆଜି ପୁଣି ନୂଆକରି ଏ 2 ବର୍ଷ ହେଲା ନୂଆ ରୂପରେ ଅଷ୍ଟପ୍ରହରୀଟି ହେଉଛି। ବହୁ ଲୋକ ଏଠି ସମାଗମ ହେଉଛନ୍ତି, 5000 ଉର୍ଦ୍ଧ୍ୱ ଲୋକ। ପାଞ୍ଚ ମାନେ 10 10 ପଞ୍ଝା ଏବଂ 12 ପଞ୍ଝା କୀର୍ତ୍ତନିଆ ଯୋଉ ଅଷ୍ଟପ୍ରହରୀ ଭକ୍ତ ଠୁ ଲଗେଇ ଅଷ୍ଟପ୍ରହରୀ ବାଦ୍ୟ ଯନ୍ତ୍ରଠୁ ଲଗେଇ ଭଜନ ସମାରୋହ ବହୁ ଇଏରେ ହଉଛି ଏବଂ ଆଖପାଖ ଅଞ୍ଚଳରୁ ଲୋକ ଆସନ୍ତି। ଖାଇବା ମଧ୍ୟ ହୁଏ। 50,000 ଲୋକ ଅରୁଆ ଭାତ ଡାଲମା ହୁଏ ଏ 5000 ଲୋକଙ୍କର। ତେଣୁ ଏ ଗାଁ ଆଜି ଉନ୍ନତି ହେଇଛି, ମାନେ ଏଇ ସକାଶେ ଯେହେତୁ ଅଷ୍ଟପ୍ରହରୀ କରୁଥିବାରୁ କୁରୁଣ୍ଟି ଗ୍ରାମ ବହୁ ଉନ୍ନତି ହେଇଛି। ଯୋଉ ଆଗେ ଚାଳ ଘର ଥିଲା, ଏବେ ସବୁ ଘରେ କୋଠା ହେଇଗଲାଣି। ତେଣୁ ବେଲେଶ୍ୱରଙ୍କର ଆଶୀର୍ବାଦ, ଏଇ ଯୋଉ ଗୋପାଳ ଗୋପୀନାଥଙ୍କର ଆଶୀର୍ବାଦରୁ ଆଜି କୁରୁଣ୍ଟି ଗ୍ରାମ ଉନ୍ନତି ହେଇଛି। ସେ ବେଲେଶ୍ୱରଙ୍କ ଆଶୀର୍ବାଦ ଯିଏ ନେଇଛି, ଯିଏ ମୁଣ୍ଡିଆ ଟିକେ ମାରିଛି, ଏ ପଞ୍ଚାୟତରେ ମୁଁ ମଧ୍ୟ ସରପଞ୍ଚ ଛିଡ଼ା ହେଇଥିଲି, ଏ ପଞ୍ଚାୟତ ମୋତେ ଉନ୍ନତି ଦେଇଛି ଏବଂ ମୁଁ ଜିଲ୍ଲା ପରିଷଦ ଛିଡ଼ା ହେଇଥିଲି, ଏ ପଞ୍ଚାୟତ ମୋତେ ଉନ୍ନତି ଦେଇଛି। କିନ୍ତୁ ଏମିତି ନୀଳା ଲାଗିଥାଉ। ମୁଁ ଅନୁରୋଧ କରିବି କୁରୁଣ୍ଟି ଗ୍ରାମବାସୀକି, ଏମିତି ସବୁବେଳେ ଚାଲନ୍ତୁ, ଅଷ୍ଟପ୍ରହରୀ କେବେ ବନ୍ଦ ନ କରାଯାଉ, ଅଷ୍ଟପ୍ରହରୀ ଏମିତି ଚାଲିଥାଉ। ଏମିତି ଭଗବାନଙ୍କ ନାମ ଆଜ୍ଞା, ଶେଷ ଅବସ୍ଥା ଆସିଲାଣି, କଳିଯୁଗ ଶେଷ ହେବାକୁ ବସିଲାଣି, କିନ୍ତୁ ଭଗବାନଙ୍କ ନାଁଟା ସମସ୍ତେ ନିଅନ୍ତୁ। ଯିଏ ଯୋଉଠି ଯାହା କରୁଛି, ନିଜ ଭିତରେ ଭାଇଚାରା ସମ୍ପର୍କ ରହୁ, ଭେଦଭାବ ଭୁଲି ମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ଏତିକି ମୋର ପ୍ରାର୍ଥନା। ସମସ୍ତେ ଏକ ମନରେ ଲୋକଙ୍କ ସେବା କରନ୍ତୁ, ସାହାଯ୍ୟ ମନୋବୃତ୍ତି ରଖନ୍ତୁ, ମାନେ କାହାର କେହି ଗୋଡ଼ ନ ଟାଣନ୍ତୁ। ସମସ୍ତଙ୍କ ଭାଇଚାରା ରଖିକି ଏ ଅଷ୍ଟପ୍ରହରୀ ଭଗବାନଙ୍କ ନାଁ ନେଇକି ଅଷ୍ଟପ୍ରହରୀ ବଞ୍ଚି ରହୁ, ଅଷ୍ଟପ୍ରହରୀ କରିଥାନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଏକ ମନରେ ଏମିତି ଅଷ୍ଟପ୍ରହରୀ କରିଥାନ୍ତୁ। ପ୍ରତି ପଞ୍ଚାୟତ ସାରା ଯୋଉ ଜାଗା ଅଛି, କୁରୁଣ୍ଟି ଗ୍ରାମଠୁ ଆଦର୍ଶ ଗ୍ରାମ, ସେଇଭଳି ଗ୍ରାମ ସବୁ ଗ୍ରାମରେ କୁରୁଣ୍ଟି ହଉଛି, ରାୟପୁରରେ ହଉଛି, ଆଉ ଯୋଉ ଯୋଉ ଗ୍ରାମରେ ବାକି ଅଛି, ସମସ୍ତେ ଭଗବାନଙ୍କ ନାଁ ନିଅନ୍ତୁ।